ବାह, କି ଫାଣ୍ଟାଷ୍ଟିକ୍ ରୋଷେଇ ହେଉଛି! ଆଜି ଆମେ ରୋଷେଇ କରିବା। ଏ ରୋଷେଇ କରୁଛି ମାନେ ନା, ମୋତେ ମାନେ ଭୋଜି ଭାତ ରୋଷେଇ ଆସେ। ମୁଁ ଯେତେବେଳେ ଭୋଜି ଭାତ ହେଉଥିବ, କାଲି ଗୋଟେ ନା ପରଦିନ ତା ନାଁ ଥିଲା, ଶଳା ତୁ ଆସିଲୁନୁ, ତୁ ବା ଜାଣିଛୁ ରୋଷେଇ, ଭିଡ଼ିଓ କରି ପକଉଛୁ। ଆରେ ମୋତେ ଭିଡ଼ିଓ କରି ଆସେ, 2-3 ଜଣଙ୍କ ପାଇଁ ରୋଷେଇ କରିଦେବି, ନାଇଁ କି 5 ଜଣ, ତା ଦେହରେ ଫରକ ଅଛି। 2-3 ଜଣ, 6-7 ଜଣ, ସରି, ତା ଦେହରେ ଫରକ ଅଛି। ତା ଦେହରେ ମାପ ପାଇବେନି। କାହିଁକିରେ କେରେ କେରେ ହେଉଛୁ? ହଁ, ଦିଆହବ ତୋତେ, ଦିଆହବ। ଏସବୁ ଦେଖ, ଚୁପ୍ତରେ ବସିଛନ୍ତି, ସେ କେରେ କେରେ ହେଲାଣି। ଚାଲ, ଆମେ ରେଡ଼ି କରିବା। ରୋଷେଇ ଟାଇମ୍ରେ ମୋର ସବୁଠୁ ବଡ଼ ଶତ୍ରୁ ରସୁଣ, ରସୁଣ ପିଆଜ। ଏଇ କୁଆଡ଼େ ପଳେଇଲା? ଓ ଅଭଦ୍ର, କୁଆଡ଼େ ପଳଉଛୁ? ହାତ କଷି ପଳେଇଲା କୁଆଡ଼େ କୁଆଡ଼େ ଆସୁଛି, ଛଡ଼େଇକି ରହିବି। ଆଉ ପିଆଜ କାଟିବା ଦେଖିବା, ଆଖି ବନ୍ଦ କରି କାଟିଦେବି। ପୋଡ଼ା ହୁଏ, ଆଖି ବନ୍ଦ କରି ହାତ କାଟିଦେବି। ଶତ୍ରୁ, ସବୁଠୁ ବଡ଼ ଶତ୍ରୁ। ଲାଇନ୍ ପଳେଇଲା, ଯାହା ହଉ। ଆମ ଅଲଗା ଖରାଟା ମୋ ଦେହରେ ଚୁଲି ଜଳୁନି। ଲକ୍ଷ୍ମୀ ଛଡ଼ା। ପାଣି ପୁରେଇ ଦେଇ ଚୁଲିରେ। ଜଳିଲା, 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 ଜଳିଲା। ଏଇ ବା ଜଳୁଛି, ଧୂଆଁ ହେଉଛି। ଜଳେଇବା। ଜଳିଲା ରେ, ଚାଲ ବସେଇବା। ଆଉ ଟିକେ ଜଳୁ, ଆଉ ଟିକେ ଜଳୁ। ଜଳିଲା ବା ଦେଇ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ରୋଷେଇ ଚାଲିଛି ଚୁଲିରେ। ଗ୍ୟାସ୍ ଅଛି ଯେ ମାନେ କହିଲେ ଘରେ ଆଇଁଷ ପୁରିବନି, ତାହେଲେ ବାପାର ମୋର ଖାଇବୁ ଖାଲି। ମୁଁ ଏଇନା ଚୁଲିରେ ଖାଲି ଅଳ୍ପ ରାନ୍ଧୁଛି। ଏ ଚୁଲି ଜଳୁନି। ବାহ, କି ଫାଣ୍ଟାଷ୍ଟିକ୍ ରୋଷେଇ ହେଉଛି! ନିଆଁ ଲଗା ରୋଷେଇ, ପୁରା ନିଆଁ ଲାଗିଗଲା। ଦେଇଆ ତ ଦେଖିବୁ ଭାଇ, ଦେଖ, ନିଆଁ ଲଗେଇ ରୋଷେଇ କରୁଛି। ଆহ, ମାଷ୍ଟର ସେଫ୍ ରୋଷେଇ ଚାଲିଛି ଦେଖ ଏଇଠି। ମୋର ଆଳୁ ହେଇଗଲାଣି, ଆଉ ଟିକେ। ଶଳା ଚୁଲିଟା ଜଳୁନି, ଅଭଦ୍ର ଚୁଲି। ଜଳିଲା, ହେଲା। କାଟିଛି ହଁ, ପଡ଼ୁ ପଡ଼ୁ ହେଇଗଲା। ଆଉ କ'ଣ କି ଆଉ ଟିକେ ଟମାଟୋ ପକେଇଦେବା, ଇନଗ୍ରିଡ଼ିଏଣ୍ଟ ପକେଇଦେବା। ହଳଦୀ, ହଳଦିଆ ଲାଗିବ ଏତେ ପକଉଛି। ହଳଦୀ ହେଇଗଲା, ପକେଇଦିଆ, ଆଉ କିଏ ଦେଖୁଛି। ଚିକେନ୍ ମସଲା, ଏବେ ହଁ ମିଳିଲା। ଚିକେନ୍ ମସଲା ହେଇଗଲା। ଏଇନା ଖାଲି କଷା ହବ। କଷ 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 କଷ। ଏ ଆସ, କିଏ ଖାଇବ? ଆସ ରେ ଆସ। ପ୍ଲେଟ୍କୁ ପତ୍ରରେ 10 ଟଙ୍କା, ଶସ୍ତାରେ ଗୋଟା ପିସ୍ ଦେବି। ଗୋଟେ ପ୍ଲେଟ୍ 10 ଟଙ୍କା, ଚାରିଟା ଆଳୁ ଗୋଟେ ପିସ୍, 30 ଟଙ୍କାରେ 2ଟା ପିସ୍, 6ଟା ଆଳୁ। ଆଳୁ ଆଳୁ ଖାଇବି ସବୁ ଡାଇବେଟିସ୍ ହେବ। ଆସ ରେ ଆସ, କିଏ ଖାଇବ ଆସ। ହେଇଗଲା। ଚୁଲି ପାଖରେ ମୋବାଇଲ ପୁରା ନୋଟିଫିକେସନ୍ ହେଇଗଲାଣି, ଟୁ ହଟ୍, କୁଲ୍ ଡାଉନ୍ କର, ତାପରେ ମୋବାଇଲ ରେକର୍ଡ଼ିଂ ହେବ। ଆମେ କ'ଣ ହେଲା, ସେଇ କଷାରେ ଆଳୁ ଟମାଟର 2ଟା କାଟିଥିଲି, ଚିକେନ୍ ପକେଇଥିଲି ନା, ତାକୁ ଟିକେ ଭଲସେ କଷିବା। ତ ପାଣି ଦେଇଦେବା, ସିଝିଯିବ। ତାପରେ ହେଇଗଲା ଆମର ଚିକେନ୍ ତରକାରୀ। ଆକୁ ଏମିତି ଭଲସେ କଷିବା। ସିଝୁଥା ଲୋ ବାପ, ସିଝୁଥା। ଆମେ ଯୁଦ୍ଧ କରୁଛେ, ଝାଳରେ ନଗ୍ନ ହେଇଗଲେ। କେମିତି ରୋଷେଇ କରୁଛନ୍ତି କେଜାଣି ଚୁଲିରେ? ଚୁଲି କରିଦେବି ଆଜି। ମୋ ଦ୍ୱାରା କାହିଁ ଚୁଲିରେ ଚୁଲି ଜଳୁନି। ମୋ ଦ୍ୱାରା ବି ହୁଏ ଯେ ଲିଭିଗଲା, ଜଳିଲା। ରୋଷେଇ ସରିଲା, ପୁଣି ବାସନ ମାଜ। ତ ମୋର ଆଜି ରୋଷେଇ ହେଇଥିଲି, ଖାଲି ଏତିକି ବନେଇଲି। ରୋଷେଇ ସରିଲା, ଏଇନା ଯାଉଛି ବାସନ ଏତେ ପଡ଼ିଛି, ଆଇଁଷ ଅଛି, ମାଜିଦେବା। ତାପରେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Till then take care, bye, Jay Jagannath.